ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sonukrish Odia blogs. ତ ସମସ୍ତଙ୍କୁ ମୋର ହାପି ରଜ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବିନ୍ଦାସ ଥିବେ। ଆମେ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ବହୁତ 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 ଭଲରେ ଅଛୁ। ତ ରଜରେ ତ ସମସ୍ତଙ୍କ ଘରେ ବହୁତ କିଛି ସ୍ପେଶାଲ୍ ହେଇଥିବ, କିନ୍ତୁ ଆମ ଘରେ ସେମିତି କିଛି ବି ସ୍ପେଶାଲ୍ ନାହିଁ। ଖାଲି ସକାଳୁ ସକାଳୁ ନର୍ମାଲି ପୋଡ଼ପିଠା ବନେଇ ଦେଇଛୁ। ଯେହେତୁ ଫ୍ୟାମିଲି ପାଖରେ କେହି ନାହାନ୍ତି, ତ ଭାବିଲୁ ମୋ ହଜବେଣ୍ଡ, ମୁଁ, ମୋ ପୁଅ ତିନି ଜଣ ମିଶିକି ଗୋଟେ ସାଇନ୍ସ ପାର୍କ ଆଜି ବୁଲିବାକୁ ଯିବୁ। ଆଉ ଆପଣମାନଙ୍କ ପାଖରେ ଆଜି ମୁଁ ସେ ସାଇନ୍ସ ପାର୍କ ମାନେ ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ଦେଖିବା ଚାଲନ୍ତୁ କେମିତି କ'ଣ ସାଇନ୍ସ ପାର୍କ ହେଇଛି। ଆଉ ତ କୁଆଡ଼େ ବୁଲିବାକୁ ଯାଇପାରୁନି। ଗାଁ ଗହଳି ହେଇଥିଲେ ଟିକେ ଭଲ ଲାଗିଥାନ୍ତା ବୁଲାବୁଲି କରିବା ପାଇଁ। ଭାଇ ଭଉଣୀ ସମସ୍ତଙ୍କ ସାଙ୍ଗରେ ଟିକେ ବୁଲିବାକୁ ଭଲ ଲାଗିଥାନ୍ତା। ଯେହେତୁ ବାହାରେ ରହୁଛୁ, ତ ବୁଲି ହେଉନି କୁଆଡ଼େ, ସେଥିପାଇଁ। ଦେଖନ୍ତୁ, ପୋଡ଼ପିଠା ବନେଇ ହେଇଯାଇଛି ସକାଳୁ ସକାଳୁ। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ପୋଡ଼ପିଠା ବନେଇଛି ଆଉ ମୋ ହଜବେଣ୍ଡ ବହୁତ ସାରା ହେଲ୍ପ କରିଛନ୍ତି ମୋତେ। ତ ଦେଖିବା କ'ଣ କରୁଛନ୍ତି। ମୋ ପୁଅକୁ ଦେଖନ୍ତୁ କେମିତି ବୁଲୁଛି ପାଗଳଙ୍କ ଭଳି। କୁଆଡ଼େ ଗଲେ ମୋ ପତିଦେବ? ପୁରା ଦେଖନ୍ତୁ, ମାନେ ଆମେ ଏବେ ବାହାରି ପଡ଼ିଛୁ ପୁରା ଯିବା ପାଇଁ। ସେଥିପାଇଁ କ'ଣ କ'ଣ କରିକି ପକେଇଛୁ ସବୁ ଦେଖନ୍ତୁ। ଜଲ୍ଦି ଜଲ୍ଦି ଡ୍ରେସ୍ ପିନ୍ଧିକି ଯିବୁ ବୋଲି, ନହେଲେ ସାଇନ୍ସ ପାର୍କ ବନ୍ଦ ହେଇଯିବ 5ଟା ବେଳକୁ। ତ ଜଲ୍ଦି ଯିବାର ଅଛି ଆମକୁ। ପତିଦେବ, ଓ ପତିଦେବ, ବୋ ତୁମେ ଏମିତି ମୁହଁ କରୁଛ? ପୋଡ଼ ପିଠା ଗୋଟେ ଖୋଇଦେଲ ମୋତେ। ହୁଁ, ତମେ ତମ ମୁହଁ ଦେଖୁଛ ଯେ ତମେ ଦେଖିନ? ଟିକେ ଖୋଇଦଉନ। ସ୍ୱାମୀ ସ୍ତ୍ରୀ ମାନେ କେତେ ସୁନ୍ଦର ସୁନ୍ଦର ଭିଡ଼ିଓ ବନାଉଛନ୍ତି, ପୁରା ଏମିତି ଖାଇବା ପିଇବାକୁ ଦିଆଦି ହେଉଛନ୍ତି, କେତେ ବଢ଼ିଆ। ଇଏ ତ କିଛି ନାହିଁ, ଦରକାର ନାହିଁ ଆମର, ଦରକାର ନାହିଁ, ଦରକାର ନାହିଁ, ଦରକାର। ହଉ ଚାଲ, ଜଲ୍ଦି ଯିବା, ମ ଟାଇମ୍ ହେଇଗଲାଣି। ଓହୋ, କ'ଣ କରିବା, ଚାଲ ଯିବା। ତ ମୋର ବହୁତ ଇଚ୍ଛା ଥିଲା ସାଇନ୍ସ ପାର୍କ ଯିବା ପାଇଁ ଆଉ 3D picture ଟିକେ ଦେଖିବା ପାଇଁ ମୋତେ ପସନ୍ଦ, ମାନେ ବହୁତ ଇଚ୍ଛା। ସେଥିପାଇଁ ମୋ ପୁଅ ବି ଯିବ ଆଉ ପୁଅକୁ ଟିକେ ସାଇନ୍ସ ପାର୍କ ବୁଲେଇ ଦେବୁ। ଆଉ ବାବା, ତମେ ଆଜି ପାର୍କ ଯିବ? ତମେ ସାଇନ୍ସ ପାର୍କ ଯିବ ଆଜି? ଯିବା, ଆମେ ସାଇନ୍ସ ପାର୍କ ଯିବା। ଟିକେ ସମସ୍ତଙ୍କୁ ହାଇ କରିଦେଲେ, ଟିକେ ସମସ୍ତଙ୍କୁ ହାଇ କରିଦେଲେ, ହାଇ କରିଦେଲେ ଟିକେ। ଆସ ଜଲ୍ଦି। ହେଇ ତ ଧନ, ଚାଲ ଯିବା, ଚାଲ ଯିବା, ଚାଲ ଯିବା। ତ ଆମେ ଏବେ ସାଇନ୍ସ ପାର୍କ ବାହାରିଲୁ। ବହୁତ ଜୋରେ ଖରା ହେଉଛି। ଚାବି ଦେଇକି ଯିବୁ ଘରର। କ'ଣ କରିବୁ, ମୋ ହଜବେଣ୍ଡ ତ ଝିଅ ପିଲା ଭଳି ପୁରା ସଜ ହେଉଛନ୍ତି ଭିତରେ। ଆମେ କେତେବେଳୁ ମାନେ ଯାଆନ୍ତାଣୁ, କିନ୍ତୁ ମୋ ହଜବେଣ୍ଡକୁ ଲାଟିନ୍ ଲାଗିଲା, ଲାଟିନ୍। କୁଆଡ଼େ ଗଲ? ମୋ ପୁଅକୁ ଦେଖନ୍ତୁ, ଦୁଷ୍ଟ। ତଳକୁ ଆସ, ତଳକୁ ଆସ। ଚାଲ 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 ବାବା, ଚାଲ, ଡାଇରେକ୍ଟ ଚାଲ। ତ ଆମେ ଏଠି ରହୁଛୁ, ଆମେ ଏଠି। ପତିଦେବ ଏବେ ବାହାରି ପଡ଼ିଲେ। ତା ଦେଖନ୍ତୁ, ଆମର ଏଇଠି ଗୋଟେ ମାନେ ହନୁମାନଙ୍କ ମନ୍ଦିର ଅଛି ଆକ୍ଚୁଆଲି। ଚାଲ ଯିବା। ଫାଇନାଲି ଆମେ ଏବେ ଗାଡ଼ିରେ ବସି ପଡ଼ିଲୁ। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଏବେ ପହଞ୍ଚିଗଲୁ ବରଗଡ଼ ବିଜ୍ଞାନ କେନ୍ଦ୍ର ସାଇନ୍ସ ପାର୍କରେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏ କ'ଣ କ'ଣ ଆଣିଲ? ପାଣି ଫାଣି ଆଣିଲ?
ରଖେ ତୁ।
ଦେଖ।
ଟିକେ ଆରେ।
ଟିକେ ରହୁନ, ଭିଡ଼ିଓ ଧର ଟିକେ ପୁଅକୁ। ତ ଏଇଟା ଦେଖନ୍ତୁ, ଏଇଟା ଟିକେଟଟା। ଏଠି ପ୍ରଥମେ ଏଣ୍ଟ୍ରି କଲା ବେଳକୁ ଏଠି ଟିକେଟ୍ କରାଯାଉଛି। ଚାଲ ଆସ, ଭିତରକୁ ଯା। ଖରା ହେଉଛି। ଏତେ ଖରାରେ କିଏ ଖେଳିବ ଯେ? ଏଇଟା କେତେ ସମୟ ପାଇଁ କି? ସେମିତି କିଛି ନାହିଁ। ହାତ ଧୁଆ ପାଇଁ, ପିଇବା ପାଣି। ବିଜ୍ଞାନ ଉଦ୍ୟାନ।
2ଟା ଆସିବ, 5ଟାରେ ପଳେଇବ। 2ଟା, 3ଟା, 5ଟାରେ ପଳେଇବ। 2ଟା ଆସିବ।
ହଁ, ଖାଲି ଏମିତି ଦେଖି ଦେଖି ଚାଲିଛି, କ'ଣ କ'ଣ ସବୁ ଅଛି ଟିକେ ଦେଖିଦେବା ଟିକେ। ତାପରେ ଏତେ ଖରାରେ ଆସିଛୁ ଯେ ବାପରେ, କେହି କୁଆଡ଼େ ନାହାନ୍ତି। ମୋତେ ଲାଗୁଛି ବୋଧେ ଆମେ ବୋଧେ ଏକୁଟିଆ ଆସିଛୁ, ଆଉ ଜଣେ ଦୁଇ ଜଣ କିଏ ଆସିଛନ୍ତି। ଓହୋ ରେ ବାବାରେ! ଓହୋ, ଆକ୍ଚୁଆଲି ଆମେ ଏବେ ଭିତରକୁ ଗଲୁ। ଓହୋ ରେ ବାପ, ଏଠି ଏତେ ତ ମୋତେ କ୍ୟାମେରାମ୍ୟାନ୍ ସବୁବେଳେ କରିଦେଉଛନ୍ତି ଦୁଇ ଜଣ। ଏଠି ରିସେପସନ୍, ଚିତ୍ତାକର୍ଷକ ବିଜ୍ଞାନ। ଆଲେ ଆଲେ।
ହେଇ ବଲ୍ ବା ହେଇଠି ଉଠେଇଲେ ସିନା। ଉଠା, ଜୋର ମାର ମାର ମାର। ଉଠିଲା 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 ଉଠିଲା। ହେଲା।
ଏଇଟା କୋଉଥିପାଇଁ ଅଛି କ'ଣ ମୁଁ ଜାଣିପାରୁନି ତ।
ଏଇଟା ଡିଷ୍ଟର୍ଟେଡ୍ ସ୍କୋୟାର ମାନେ ସ୍କୋୟାରଟା ଅଛି, ଚାରିକୋଣିଆଟା ଅଛି ନା?
ହଁ। ହଁ।
ପିଲା ଦେଖ, ପିଲା କେମିତି
ହୁଁ, ତମ ଦଉଛି।
ଆରେ ସେ ଛାଡ଼ୁନୁ ହେ। ଆରେ ସେ ମୁଭମେଣ୍ଟ କରୁନୁ, ଗଳଉନୁ, ସେଟା ଗଳଉନୁ ତା ଭିତରେ। ଆରେ ଓ ମା ଲୋ, ଆଉ
ମୁଁ ଜାଣିପାରୁନି ବା।
ତୁ ସଂସାର ଓଲା।
ଏଇଠି ଓହୋ, ମୁଁ ଜାଣିଲି ପରା। ଏଇଠି ଏଇଟା ପ୍ରେସ୍ କର, ଏଇଟା ପ୍ରେସ୍ କର, ଏଇଟା ପ୍ରେସ୍ କର। ଆସ। ଏମିତି ସୁଇଚ୍ ଅନ୍ କର, ଏଇଠି ସୁଇଚ୍ ଅନ୍ କର। ଏଇଠି ଦେଖ, ଏଇଠି ଦେଖ, ଦେଖ, ଏଇଠି ଅନା ବାବା, ଏଇଠି ଅନା ରହୁଛି। ଏଇଠି ଅନା, ଏଇଠି ଦେଖ, ଏଇଠି ଦେଖ। ଏଠି ମାତ୍ର 2 ଫୁଟର କୂଅଟା ଅଛି, କିନ୍ତୁ ଯେତେ ଅନେଇଲେ ବି ସେ ଦେଖାଯାଉଛି ଯେମିତି ବହୁତ ଗଭୀର ଅଛି, କିନ୍ତୁ ମାତ୍ର 2 ଫୁଟ କୂଅ। ଏଠି ତାଳି ମାରିଲେ ଗଛଟା ଆଲୋକ ହେଇଯିବ। ତମେ ଟିକେ ତାଳି ମାରୁନ ଜୋରସେ। ମୋ ବାବାକୁ ଟିକେ ତାଳି ମାରିବାକୁ ଦେ। କାହିଁ ଆଲୋକିତ ହଉନି ତ? ଏ ହେଲା ହେଲା ହେଲା, ତଳ ଆଡ଼ୁ ଆଲୋକିତ ହଉଛି। ଯେତେ ତାଳି ମରାଯାଉଛି ଏଟା ସେତେ ଆଲୋକିତ ହଉଛି ଗଛଟା ପୁରା। ହଁ, ସେଇପଟେ ଚଢ଼ିକି ଯା। ହଁ, ଯା, ଭିତରକୁ ଯା, ଯାଅ। ଟାଇଗର କାହିଁ ବାବା? ଟାଇଗର କୋଉଠି? ଟାଇଗର କୋଉଠି? ଅନେଇଲା, ଦେଖେଇଦେଲା। ଟାଇଗର କୋଉଠି ଦେଖେଇଦେଲା। ଲାୟନ କାହିଁ? ଲାୟନ କାହିଁ ବାବା? ଲାୟନ ଦେଖେଇଦେ, ତା ଭିତରେ କୋଉଠି ଅଛି? ଲାୟନ କାହିଁ ବାବା? ଲାୟନ ଦେଖ ଏଠି, ଲାୟନ, ଲାୟନ, ଲାୟନ।
ଏଠି ଡଗ୍ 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 ଦୋ। ହେଲା। ଏ ଯାଇ ମୋ ପୁଅ ଭିତରେ, ଏଇ ଡଲ୍ମାନଙ୍କ ଭିତରୁ ଆଉ ଯାଉନି। ଚାଲ ବାବା, ଏଠି ଗଲେ ଗଲେ, ଏଠି ଦେଖିଲୁ, ଖେଳିଲେ ଖେଳିଲେ ସେମାନେ ଦେଖି। ଚାଲ ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ, ଚାଲ ଚାଲ ଭିତରେ। ସେ ଡରିକି ପଳେଇ ଆସୁଛି, ଡରି ଯାଉଛି। ଚାଲ ଚାଲ, ଭିତରକୁ ଚାଲ, ଏଇଠି ଖେଳ, ଏଇଠି ଖେଳ ଆସିକି। ଇଏ ହେଲା ଛୋଟ ପିଲାଙ୍କର ବାଲକୁନି। ଏଠି ମୋ ପତିଦେବ ଆସିକି ବଜେଇଲେଣି। ଏବେ ଏମିତି କଣ ଘଁ ଘଁ କରି ବଜାଉଛ? ଆରେ, ଘଁ ଘଁ କରି କଣ ବଜାଉଛ? ସଙ୍ଗୀତକାର ହେଇଯିବେ, ଧର ଧର।
ବଜଉଥିଲେ ତମ ଗାଁରେ କିଏ ବଜଉଥିଲେ? ତମ ଗାଁରେ ବସେ ଭିକାରୀ ଆସିଥିଲା ବଜେଇବ।
ଏଠି କ'ଣ କଲେ କ'ଣ ହବ? ହଁ, ସେ କ'ଣ କରୁଛ? ରିଙ୍ଗଟିକୁ ପ୍ରଦର୍ଶିତ ତରଙ୍ଗାୟିତ ପଥର ବାମ ପଟକୁ ଆଣନ୍ତୁ। ଏହାକୁ ମଧ୍ୟ ଏହିପରି ଭାବେ ଡାହାଣ ପଟକୁ ଚାଲନ୍ତୁ, ଯେପରି ଏହା ପଥକୁ ସ୍ପର୍ଶ ନ କରିବ।
ବର୍ଷା ନ କଲେ
ମୋ ପୁଅ ଆଉ ସେ ଖେଳ ଜାଗାକୁ ଛାଡ଼ୁନି।
ମୁଁ କେତେବେଳେ ନେଇ
ମାନେ ଟୋଟାଲି ବଜେଇବନି ନା, ରିଙ୍ଗଟାକୁ ଲଗେଇବନି ଜମା ନା? ଯୋଉଠି ଲାଗିବ ସେଠି ପେ ପେ ହେବ। ଲଗେଇଦେଲା, ଟିକେ ଲଗଉନୁ। ଲଗେଇଦେଲି ଟାଣିକି ମୁଁ। ଦେଖ, ଏଠି ସବୁ କେମିତି ବଙ୍କା ଡଙ୍କା ଦେଖାଯାଉଛି ଚିତ୍ର ସବୁ। ଇଏ କ'ଣ? ଏଠି କ'ଣଟା ହବ? ଚକ୍ଷି ଚାଳନା କରି ଡ୍ରୁମ୍ ଘୁରନ୍ତୁ, ପ୍ରସିଦ୍ଧ ସଙ୍ଗୀତ ରଚନାର ସ୍ୱର ସୃଷ୍ଟି କରନ୍ତୁ। ହଁ? ଦୋଳି ଛାଡ଼ିକି ଆଉ କୁଆଡ଼େ ଯାଉନି। ଏଠି ତାର ସବୁ ଖେଳଣା ଜିନିଷ ମିଳିଯାଇଛି ଯେହେତୁ, ଆଉ ଟୋଟାଲି ଆଉ ଏଠୁ ଆସୁନି। ଓହୋ। ମୁଣ୍ଡ ଦେଖିବ, କଟା ମୁଣ୍ଡ ଦେଖିବ ଏଥିରେ। ରଖ ତାକୁ। ଖାଲି ମୁଣ୍ଡ ତୁ ହେଇଛି ତମର। ଏବୁ ସବୁ ଫଳ ଖାଇ ଦେଇଛ, ତମ ଖାଲି କଟା ମୁଣ୍ଡଟା ଫଳ ଖାଉଛି ନା କଣ? ହଁ, ଉଠେଇବି କିନ୍ତୁ ମୁଣ୍ଡ ଅଧା ଦେଖା। ଉପରକୁ ଯିବାକୁ ଗୋଟେ ରାସ୍ତା ଅଛି, ଦେଖିବା ଏଠି ଉପରେ ସବୁ କ'ଣ କ'ଣ ଅଛି ଦେଖିବା। ମୋର 3D picture ଦେଖିବାର ଇଚ୍ଛା। ଇଏ କଣ, କେତେ ଫ୍ୟାନ୍ ଝୁଲୁଛି ସେଠି। Minerals on earth. 3D theatre. ଏଇଠି 3D picture ଏଠି ଚାଲିଛି କି? ଲୋକ ନାହାନ୍ତି ନା କ'ଣ? ଏଇଠି କ'ଣ?
ଇଏ ମତେ କଣ ଯୁଆଡ଼େ ଗଲେ ସିଆଡ଼େ, ମୁଁ କିଛି ବୁଝିପାରୁନି। ଚାଲ ଚାଲ। ଭୂତ ଭିତରେ ଖାଲି ବସ। ଇଏ ମୋର କୁଆଡ଼େ କ'ଣ ମାଡ଼ ହଉଛି, ମୁଁ କିଛି ଜାଣିପାରୁନି। ସବୁଆଡ଼େ କଣ ମାଡ଼ ହଉଛି। ମୁଁ ବୁଝିପାରିଲି, ତା ଭିତରେ ଖାଲି ଭୂତ ମାନେ କଣ ହସୁଛନ୍ତି ତା ଭିତରେ। ଏଠି ଭିତରେ ଗୋଟେ ଟ୍ରେନ୍ ରଖାହେଇଛି, ଚାହିଁଲେ ସେତେ ଲମ୍ବା ଦେଖାଉଛି, ସେତେ ଲମ୍ବା ଦେଖାଉଛି। ଏଠି କ'ଣ? ଏଠି ଆଖି ଦେଖେଇଲେ ସହସ୍ର ଆଖି ଦେଖାଯିବ ନା କ'ଣ ଲେଖା ହେଇଛି? ହୁଁ, ସତ କଥା। ଆଉ କେମିତି ଦେଖାଯାଉଛି ମୁଁ ଏଠି? ଏଠି କେମିତି ଦେଖାଯାଉଛି ମୁଁ? ଏଠି ଟିକେ ମୋଟା ଦେଖାଗଲି। ଦେଖି ଏଠି କେତେ ଦିନ ଦେଖାଯାଉଛି। ଲା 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 ଲା। ଏଠି କ'ଣ ଏମିତି ଖାଲି ଅଙ୍କେଇ ବଙ୍କେଇ ଯାଇଛି ମୁଁ। ଏଠି ଗୋଟେ ଜାଗାରେ ମୁଁ ଭିଡ଼ିଓଟା କରୁଥିଲି। ଏଠି ଗୋଟେ ବିରାଡ଼ିର ଚିତ୍ର ଦିଆହେଇଛି, ଆଉ ଏମିତି ଏ ଚକାକୁ ଘୁରେଇଲେ ବିରାଡ଼ିଟା ଦୌଡ଼ିଲା ଭଳିଆ ଲାଗିବ। ଏଠି କ'ଣ? ଏଠି ଅନେଇଲେ କ'ଣ ହବ? ଆଚ୍ଛା, ଏଠି ଏମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖାଯାଉଛି, ଏଥିରେ ଅନେଇଲେ ପୁରା ରଙ୍ଗୀନ ଦେଖାଯାଉଛି, କଲର୍ ଦେଖାଯାଉଛି, ଚେଞ୍ଜିଂ କଲର୍ସ। ଭିଡ଼ିଓ ସ୍ପାଇନର ମୋ ପୁଅ ଚଲେଇଲା ଭିଡ଼ିଓ ଏଠି ଟିପଟପ୍ କଲା। ଏଠି କ'ଣ? ଏଠି ଗୋଟେ ଦେଖାଯାଉଛି ଯେ ଏଇଟା କ'ଣ ମନ ଇଚ୍ଛା କିଛି ଜଣାପଡ଼ୁନି, କିନ୍ତୁ ଏଇଠିକି ଅନେଇଲେ ଜଣାପଡ଼ୁଛି ଏଠି ଗୋଟେ ବେଙ୍ଗଟା ରଖାହେଇଛି। ଏଟାକୁ ଦେଖିଲେ ଜଣାପଡ଼ୁନି ଏଇଟା ଗୋଟେ କ'ଣ ରଖାହେଇଛି, ଏଠି କିନ୍ତୁ ଜଣାପଡ଼ୁଛି। ଚାଲ ବାବା। ଆରେ, ଏତେ ଖରା ହଉଛି, ଛୁଆକୁ ଟିକେ ଧର, ଖରା ହଉଛି ଏତେ ଜୋରସେ। ଛୁଆ ଲୋ। Dinosaur, dinosaur. ଓହୋ, ବହୁତ ଖରା ହେଉଛି, ତା ଆଉ ବେଶୀ ସମୟ ତା ଭିତରେ ୱେଟ୍ କରିପାରିଲୁନି, ସେଥିପାଇଁ ଆମେ ଦେଖ ଏବେ ପଳେଇ ଆସିଲୁ ଆମେ। ତ ମୋର ବହୁତ ଇଚ୍ଛା ଥିଲା 3D picture ଦେଖିବା ପାଇଁ, କିନ୍ତୁ ଯେହେତୁ ବେଶୀ ଲୋକ ନାହାନ୍ତି ସେଥିପାଇଁ ଚଲେଇଲେନି, ବନ୍ଦ ରହିଛି, ତ ସେଥିପାଇଁ ଆମେ ପଳେଇ ଆସିଲୁ, ଇଚ୍ଛା ହେଲାନି ଆଉ। ତଥାପି ବହୁତ ସାରା ଏନ୍ଜୟ କଲୁ, ଭଲ ଲାଗିଲା ଭିତରେ ବୁଲିକି। ଦେଖନ୍ତୁ ମୋ ପତିଦେବ, ସେ ପୁରା ଆଇସ୍କ୍ରିମ୍ ପାଖରେ ଠିଆ ହେଇଗଲେଣି। ଓହୋ।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।